ମାତ୍ର 2 ଚାମଚ ତେଲରେ ବିନା ବିରି ଚାଉଳ, ବିନା ପିଆଜ ରସୁଣରେ ଗୋଟେ ସିଝା ପିଠାର ରେସିପି ନେଇକି ଆସିଛି, ଯାହାକୁ ଆପଣ ସକାଳର ଜଳଖିଆରେ ବି ବନେଇକି ଖାଇପାରିବେ। ଇଏ ବହୁତ ହି ହେଲ୍ଦି ରହିବ ଆଉ ବହୁତ ହି ଟେଷ୍ଟି ଲାଗିବ, ବହୁତ ହି ସଫ୍ଟ ରହିବ, ବହୁତ ଜାଲି ହେଇକି ବନିବ। ତ ଆପଣ ଥରେ ଏହିପରି ଏ ଜଳଖିଆକୁ ବନେଇକି ଦେଖିବେ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ତ ଏଇ ଜଳଖିଆକୁ ବନେଇବା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ପ୍ରଥମେ ଦେଖନ୍ତୁ, ଏଇ ଜଳଖିଆକୁ ବନାଇବା ପାଇଁ ଏଇଠି ମୁଁ ଗୋଟେ କପ୍ ହେବ ଚୁଡ଼ା ନେଇଯାଇଛି। ତ ମୋଟା ହେଉ କି ପତଳା ହେଉ, ଯେଉଁ ଚୁଡ଼ା ଆପଣଙ୍କ ପାଖରେ ଥିବ, ତ ସେଇ ଚୁଡ଼ାକୁ ଆପଣ ଏଇଠି ନେଇପାରିବେ। ଏଇ ଚୁଡ଼ାକୁ ମୁଁ ଭଲ ଭାବରେ ସଫା କରିକି ଆଗରୁ ରଖି ନେଇଯାଇଛି। ତ ଆପଣ ବି ଚୁଡ଼ାକୁ ଭଲ ଭାବରେ ସଫା କରିନେବେ କି ସେଥିରେ ଯେଉଁ ଚୁଡ଼ାର ଗୁଣ୍ଡ ଥାଏ କି ଯାହା ବି ମଇଳା ଥିବ, ତାକୁ ବାହାର କରିକି ସଫା କରିନେବେ। ତାପରେ ଏଇଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ତା ଭିତରେ ଏଇ ଚୁଡ଼ାକୁ ଦେଇଦେଉଛି। ଚୁଡ଼ାକୁ ଦେଇକି ତାକୁ ଏଇଠି ଗୁଣ୍ଡ କରିକି ନେଇ ଆସିଛି। ଏଇଠି ଦେଖନ୍ତୁ, ଚୁଡ଼ାକୁ ମୁଁ ଗୁଣ୍ଡ କରିକି ନେଇ ଆସିଛି। ତାପରେ ୟାକୁ ମୁଁ ଗୋଟେ ବାଉଲକୁ ବାହାର କରି ନେଇଯାଉଛି। ତ ବାଉଲକୁ ବାହାର କରିସାରିଲା ପରେ ଯେଉଁ କପ୍ରେ ମୁଁ ମାପିକି ଚୁଡ଼ାକୁ ନେଇଥିଲି, ତ ସେଇ କପ୍ରେ ମାପିକି ଏଇଠି ଗୋଟେ କପ୍ ହେବ ସୁଜିକୁ ଦେଇଦେଉଛି। ତ ଆପଣ ଯେତିକି କ୍ୱାଣ୍ଟିଟିର ବନେଇବେ, ତ ସେଇ ହିସାବରେ ଆପଣ ଏଇ ଚୁଡ଼ା ଆଉ ସୁଜିର କ୍ୱାଣ୍ଟିଟିକୁ କମ୍ ବେଶୀ ବି କରିପାରିବେ। ତା ସାଥିରେ ଏଇଠି ମୁଁ ହାଫ୍ କପ୍ ହେବ ଦହି ନେଇଯାଇଛି। ତ ଦହିକୁ ଦେଇଦେଉଛି। ତା ସାଥିରେ ଏଇଠି ମୁଁ ଯେଉଁ କପ୍ରେ ଦହି ନେଇଥିଲି, ତ ସେଇ କପ୍ରେ ଏଇଠି ମୁଁ ପାଣିକୁ ବି ଗୋଟେ କପ୍ ହେବ ଦେଇଦେଉଛି। ତା ସାଥିରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତା ସାଥିରେ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ହେବ ତେଲ ଦେଇଦେଉଛି। ତେଲ ଏଇଠି ଅପସନାଲ୍ ଅଛି, ଆପଣ ଚାହିଁଲେ ତେଲକୁ ଦେଇପାରିବେ, ନହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ଏଇ ଜଳଖିଆଟା ଖାଇଲା ବେଳେ କି ଆମକୁ ଶୁଖିଲା ଲାଗିବନି, ତ ସେଥିପାଇଁ ଏଇଠି ମୁଁ ତେଲକୁ ଦେଇଦେଇଛି। ତେଲକୁ ଦେଇସାରିଲା ପରେ ଏଇଠି ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଏକା ସାଙ୍ଗରେ ବେଶୀ ପାଣି ଦେବେନି, ନହେଲେ ସେ ପୁରା ପତଳା ହେଇଯିବ। ବ୍ୟାଟର କନସିଷ୍ଟେନ୍ସି ଏଇଭଳି ଶୁଖିଲା ହିଁ ରଖିବେ। ତ ଅଳ୍ପ ଅଳ୍ପ ପାଣି ଦେଇକି ଦେଖନ୍ତୁ, ଏଇଠି ମୁଁ ମିଶାଇ ନେଇଯାଇଛି। ମିଶାଇ ସାରିଲା ପରେ ଆକୁ ମୁଁ କଭର୍ କରିକି 15 ମିନିଟ୍ ଯାଏ ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି। ଏଇ ବ୍ୟାଟର ରେଷ୍ଟ କରୁଥିବା ଭିତରେ ଆମେ ତା ପାଇଁ ଷ୍ଟଫିଂକୁ ବନେଇ ନେବା। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଯାଇଛି। କଡ଼େଇ ଏବେ ଗରମ ହେଇଗଲାଣି। ତାପରେ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ହେବ ତେଲ ଦେଇଦେଲି। ତେଲକୁ ଦେଇସାରିଲା ପରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ଜିରା ଦେଇଦେଲି, ହାଫ୍ ଟେବୁଲ୍ ସ୍ପୁନ୍ ବିରି ଡାଲି ଦେଇଦେଲି, ହାଫ୍ ଟେବୁଲ୍ ସ୍ପୁନ୍ ବୁଟ ଡାଲିକୁ ଦେଇଦେଲି। ତ ତାପରେ ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଏଇଠି ମୁଁ ଦୁଇଟା କଞ୍ଚା ଲଙ୍କାକୁ ଏଇଭଳି ଚପ୍ କରିକି ରଖି ନେଇଯାଇଥିଲି, ତ ତାକୁ ଦେଇଦେଉଛି। ତା ସାଥିରେ ଏଇଠି ମୁଁ ହାଫ୍ ଇଞ୍ଚ ହେବ ଅଦାକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିକି ରଖି ନେଇଯାଇଥିଲି, ତ ସେ ଅଦାକୁ ଦେଇଦେଉଛି। ଆକୁ ଦେଇସାରିଲା ପରେ ହାଲକା ଟିକେ ଭାଜି ନେଇଯାଉଛି। ଭାଜି ସାରିଲା ପରେ ତାପରେ ଏଇଠି ମୁଁ ଗ୍ରେଟ୍ କରିକି ରଖିଥିଲି ଗାଜରକୁ, ଗୋଟେ ଗାଜରକୁ, ତ ସେ ଗାଜରକୁ ଏଇଠି ଦେଇଦେଉଛି। ଏଇଠି ଚାହିଁଲେ ଆପଣ ପିଆଜ ରସୁଣ ବି ଦେଇପାରିବେ, କିନ୍ତୁ ମୁଁ ଏଇଠି ବିନା ପିଆଜ ରସୁଣ ଯେହେତୁ ବନେଇଛି, ତ ସେଥିପାଇଁ ଏଇଠି ମୁଁ ପିଆଜ ଦେଇନି। ଆଉ ଆପଣଙ୍କ ପାଖରେ ଯେକୌଣସି ଭେଜିଟେବୁଲ୍ ଥିବ, ଆପଣ ଏଇଠି ନେଇପାରିବେ। ମୋ ପାଖରେ କେବଳ ଗାଜର ଥିଲା, ତ ମୁଁ ସେଥିପାଇଁ ଗାଜରକୁ ଦେଇଦେଇଛି। ତାପରେ ଆକୁ ମୁଁ ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ଦେଖନ୍ତୁ, ଗୋଟେ ଟମାଟୋକୁ ମୁଁ ଏଇଠି ଚପ୍ କରିକି ରଖିଥିଲି, ତ ସେ ଟମାଟୋକୁ ଦେଇଦେଲି। ଟମାଟୋକୁ ଦେଇ ସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ତାପରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି, ଲଙ୍କା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି, ଧନିଆ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି, ଜିରା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଠାରୁ କମ୍ ଦେଇଦେଲି। ଏସବୁ ମସଲା ଗୁଣ୍ଡକୁ ଦେଇସାରିଲା ପରେ ପରିବା ସାଥିରେ ମସଲାକୁ ହାଲକା ଟିକେ ଭାଜି ନେଇଯାଉଛି, ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। କିଛି ସମୟ ପରେ ଏବେ ଦେଖନ୍ତୁ, ପରିବା ସାଥିରେ ମସଲା ଆମର ଭାଜି ହେଇଗଲାଣି। ତାପରେ ଏଇଠି ମୁଁ ତିନିଟା ଆଳୁକୁ ଗ୍ରେଟର ସାହାଯ୍ୟରେ କୋରିକି ରଖି ନେଇଯାଇଥିଲି, ତ ସେଇ ଆଳୁକୁ ଦେଇଦେଉଛି। ତା ସାଥିରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ଗରମ ମସଲା ଦେଇଦେଉଛି ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଚାଟ୍ ମସଲା ଦେଇଦେଉଛି। ତ ଏସବୁକୁ ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଏହି ସମୟରେ ଆପଣ ଚେକ୍ କରିନେବେ, ଯଦି ଏଇ ଆଳୁ ମସଲା ଟିକେ ଲୁଣ କମିଯାଇଥାଏ, ତାହେଲେ ଆପଣ ଏଇଠି ଲୁଣ ବି ପକାଇ ପାରିବେ। ମିଡ଼ିୟମ୍ ଫ୍ଲେମ୍ରେ ଏଇ ଆଳୁକୁ ଭଲ ଭାବରେ ଏଇଠି ମୁଁ କଷି ନେଲି ମସଲା ସାଥିରେ। କଷି ସାରିଲା ପରେ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି ନେଇଯାଉଛି ଆଉ ଆକୁ ଗୋଟେ ପ୍ଲେଟ୍କୁ ବାହାର କରି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏଇ ଆଳୁ ମସଲା ଆମର ଥଣ୍ଡା ହେଉଥିବା ଭିତରେ ଏଇ ଜଳଖିଆକୁ ବନେଇବା ପାଇଁ ଏଇଠି ମୁଁ ଯେଉଁ ଗିନାରେ ବନେଇବି, ତ ସେଇ ଗିନାକୁ ଏଇଠି ମୁଁ ନେଇଯାଇଛି। ତା ଭିତରେ ଏଇଠି ତେଲରେ ଗ୍ରୀସ୍ କରିନେଇଯାଉଛି। ଏଇଠି ମୁଁ ଅଳ୍ପ ଟିକେ ତେଲ ପକାଇ ଗିନାକୁ ତେଲରେ ଗ୍ରୀସ୍ କରିନେଇଯାଉଛି। ତେଲରେ ଗିନାକୁ ଗ୍ରୀସ୍ କରିସାରିଲା ପରେ ୟାକୁ ମୁଁ ସାଇଡ଼୍ କରିକି ରଖି ନେଇଯାଉଛି। ତ ତା ଭିତରେ ଏଇଠି ଦେଖନ୍ତୁ, ଆଳୁ ମସଲା ବି ଆମର ଥଣ୍ଡା ହେଇଗଲାଣି ଭଲ ଭାବରେ। ତ ତାପରେ ଏଇଠି ମୁଁ ହାତରେ ଟିକେ ତେଲ ଲଗେଇ ନେଇଯାଉଛି। ତେଲ ଲଗେଇ ସାରିଲା ପରେ ଏଇ ଆଳୁ ମସଲାରୁ ଏଇପରି ହାତରେ ନେଇକି ତାକୁ ଏଇପରି ଟିକି ସେପ୍ର ଏଇଭଳି ଦେଇଦେଉଛି। ତ ଏଇଠି ମୋ ପାଖରେ ଚାରିଟା ଗିନା ଥିଲା, ତ ସେଇ ଚାରିଟା ଗିନାରେ ଏଇଠି ମୁଁ ଏଇ ଜଳଖିଆକୁ ବନେଇବି। ତ ସେଥିପାଇଁ ଏଇଠି ମୁଁ ଚାରିଟା ଟିକି ଏଇଠି ବନେଇ ନେଇଯାଉଛି, ବନେଇକି ଗୋଟେ ପ୍ଲେଟ୍ରେ ରଖି ନେଇଯାଉଛି। ତ ଏଇଠି ଦେଖନ୍ତୁ, ଚାରିଟା ଟିକି ଏଇଠି ମୁଁ ବନେଇକି ରଖିନେଲି। ବାକି ଯେଉଁ ରହିଗଲା ତାକୁ ମୁଁ ପରେ ବନେଇ ନେବି।
ତ ହାତରେ ଟିକେ ତେଲ ଲଗେଇ ଯଦି ଏଇଭଳି ବନେଇବେ, ତାହେଲେ ଇଏ ହାତରେ ବିଲକୁଲ ବି ଚିପକିବନି। ତ ଇଏ ଭଲ ଭାବରେ ଏଇପରି ଟିକି ସେପ୍ର ଆସିଯିବ। ତ ତାପରେ ୟାକୁ ମୁଁ ସାଇଡ଼୍ କରିକି ରଖି ନେଇଯାଉଛି। ଏଇଠି ଆମେ ଯେଉଁ ବ୍ୟାଟରକୁ ମୁଁ ଏଇଠି ରଖିଥିଲି ରେଷ୍ଟ କରିବା ପାଇଁ, ତ ତାକୁ ଏଇଠି ଚେକ୍ କରିନେବା। ତାପରେ ଏଇଠି ଦେଖନ୍ତୁ, ଆଗ ଅପେକ୍ଷା ଇଏ ବହଳିଆ ହେଇଯାଇଛି। ଯାହା ପାଣି ଥିଲା ଇଏ ସବୁ ଶୁଖିଯାଇଛି। ତ ଏଇଥିରେ ମୁଁ ଅଳ୍ପ ଟିକେ ପାଣି ଦେଇ ତାକୁ ଏଇଭଳି ଆଡ଼ଜଷ୍ଟ କରିନେଇଯାଉଛି। ତ ପାଣି ଦେଇକି ତାକୁ ଏଇପରି ଗୋଳେଇ ସାରିଲା ପରେ ଏବେ ଦେଖନ୍ତୁ, ନାହିଁ ଆକୁ ବେଶୀ ପତଳା ରଖିବେ, ନାହିଁ ବେଶୀ ବହଳିଆ ରଖିବେ, ଏଇଭଳି ରଖିବେ ବ୍ୟାଟରର କନସିଷ୍ଟେନ୍ସି। ତ ତାପରେ ୟାକୁ ଗୋଳେଇ ସାରିଲା ପରେ ଏଇଠି ମୁଁ ଗୋଟେ ପ୍ୟାକେଟ୍ ଇନୋ ନେଇଯାଇଛି। ଆପଣ ଚାହିଁଲେ ଇନୋ ଜାଗାରେ ସୋଡ଼ାକୁ ବି ନେଇପାରିବେ ଏଇ ପିଠାକୁ ସଫ୍ଟ କରିବା ପାଇଁ। ତ ଏଇଠି ମୁଁ ଇନୋକୁ ଦେଇଦେଉଛି। ଇନୋକୁ ଦେଇ ସାରିଲା ପରେ ତାପରେ ଅଳ୍ପ ଟିକେ ପାଣି ଦେଇଦେଉଛି। ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଇଯାଉଛି। ଗୋଳେଇ ସାରିଲା ପରେ ବ୍ୟାଟର କନସିଷ୍ଟେନ୍ସି ଏବେ ଦେଖନ୍ତୁ, ତ ଏତିକି ହିଁ ବହଳିଆ ରଖିବେ। ତାପରେ ଏଇଠି ଯେଉଁ ଗିନା ଗୁଡ଼ିକରେ ମୁଁ ତେଲରେ ଗ୍ରୀସ୍ କରିକି ରଖିଥିଲି, ତା ଭିତରେ ଏଇଠି ମୁଁ ଏଇ ବ୍ୟାଟରକୁ ଦେଇଦେଉଛି। ବ୍ୟାଟରକୁ ଗୋଟେ ଚାମଚ ହେବ ଏଇଠି ବ୍ୟାଟରକୁ ଦେଇକି ତାକୁ ଏଇପରି ଟ୍ୟାପ୍ କରିନେଇଯାଉଛି। ତାପରେ ଏଇଠି ଯେଉଁ ଟିକିକୁ ମୁଁ ଆଳୁର ଟିକିକୁ ବନେଇକି ରଖିଥିଲି, ତ ସେଇ ଆଳୁର ଟିକିକୁ ତା ଉପରେ ଏଇଠି ମୁଁ ରଖି ନେଇଯାଉଛି। ରଖି ସାରିଲା ପରେ ତା ଉପରେ ଏଇ ବ୍ୟାଟରକୁ ଆଉ ଥରେ ଦେଇକି ତାକୁ ଏଇ ଟିକିକୁ କଭର୍ କରିନେଇଯାଉଛି। ଆଳୁର ଟିକିକୁ ଏହିପରି ବ୍ୟାଟରରେ କଭର୍ କରିକି ଉପରେ ଏମିତି ଅଳ୍ପ ଟିକେ ଫାଙ୍କା ଛାଡ଼ି ଦେଇଛି କି ଆମର ଏଇ ପିଠାଟା ଯେତେବେଳେ ଫୁଲିବ ତ ସିଏ ତଳେ ପଡ଼ିବନି। ତ ତାପରେ ୟାକୁ ଏଇଠି ମୁଁ ଟ୍ୟାପ୍ କରିକି ଏଇପରି ରଖିନେଲି। ତାପରେ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଆଗରୁ ପାଣି ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ପାଣି ଆମର ଗରମ ହେଇଗଲାଣି। ତା ଭିତରେ ଏଇଠି ମୁଁ ଗୋଟେ ଏଇପରି ଜାଲିର ପ୍ଲେଟ୍ ରଖି ନେଇଯାଇଛି। ଆପଣଙ୍କ ପାଖରେ ଯଦି ଏଇପରି ଜାଲିର ପ୍ଲେଟ୍ ନଥିବ, ଏଇ ପାଣି ଭିତରେ ଗୋଟେ ଷ୍ଟାଣ୍ଡ ରଖିକି ବି ଆପଣ ଥାଳିରେ ଏଇ ଜଳଖିଆକୁ ଏଇପରି ରଖିକି ବନେଇ ପାରିବେ। ତାପରେ ଏଇଠି ମୁଁ ଏଇ ଜାଲିର ପ୍ଲେଟ୍ ଉପରେ ଏଇ ସବୁ ଗିନା ଗୁଡ଼ିକୁ ରଖି ନେଇଯାଉଛି। ଗିନା ଗୁଡ଼ିକୁ ରଖି ସାରିଲା ପରେ ଏଇଠି ମୁଁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ତାକୁ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ଏଇଠି ଦେଖନ୍ତୁ, 20 ମିନିଟ୍ ପରେ ଆମର ପିଠା ପୁରା ଭଲ ଭାବରେ ଫୁଲି ଯାଇଛି। ଆପଣ ଏଇଠି ଦେଖିପାରୁଥିବେ, ପିଠା ପୁରା ଭଲ ଭାବରେ ଫୁଲି ଯାଇଛି। ଏବେ ମୁଁ ତାକୁ ଚେକ୍ କରିନେଇଯାଉଛି। ତ ଏଇଠି ମୁଁ ଗୋଟେ ଟୁଥପିକ୍ ନେଇଯାଇଛି। ଟୁଥପିକ୍ରେ ଏଇଠି ମୁଁ ପିଠାକୁ ଚେକ୍ କରିନେଇଯାଉଛି। ଏଇଠି ଦେଖନ୍ତୁ, ବିଲକୁଲ ବି ଆମର ଏଇ ଟୁଥପିକ୍ରେ ଲାଗୁନି। ତ ପିଠା ଆମର ପୁରା ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି ନେଇଯାଉଛି ଆଉ ଆକୁ ତଳକୁ ଓହ୍ଲେଇ ନେଇଯାଉଛି। ତଳକୁ ଓହ୍ଲେଇକି ଏଇଠି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତ ଥଣ୍ଡା ହୋଇସାରିଲା ପରେ ଏବେ ଦେଖନ୍ତୁ, ପିଠା ଆମର ଥଣ୍ଡା ହୋଇସାରିଲା ପରେ ଆପେ ଆପେ ତା'ର ସାଇଡ଼୍ରୁ ଛାଡ଼ିଗଲାଣି। ତାପରେ ଏଇଠି ମୁଁ ଗୋଟେ ଛୁରୀ ନେଇଯାଇଛି। ଛୁରୀ ସାହାଯ୍ୟରେ ଏଇଠି ମୁଁ ସାଇଡ଼୍ରୁ ଟିକେ ଏମିତି ହାଲକା ଛଡ଼େଇ ନେଇଯାଉଛି। ହାଲକା ଛଡ଼େଇ ସାରିଲା ପରେ ତାକୁ ଏଇପରି ବାହାର କରି ନେଇଯାଉଛି। ଏଇଠି ଦେଖନ୍ତୁ, ପିଠା ଆମର ଦେଖିବାକୁ କେତେ ସୁନ୍ଦର ଲାଗୁଛି, କେତେ ଜାଲି ହେଇକି ବନିଛି, କେତେ ସଫ୍ଟ ହେଇଛି। ଆପଣ ଏଇଠି ଦେଖିକି ବି ଜାଣିପାରୁଥିବେ କି ପିଠା କେତେ ସଫ୍ଟ ରହିଛି। ତ ସେହିପରି ମୁଁ ସବୁଯାକ ଗିନାରୁ ସେହିପରି ସବୁଯାକ ପିଠାକୁ ଏହିପରି ବାହାର କରି ନେଇଯାଉଛି। ତ ଏଇଠି ଦେଖିପାରୁଥିବେ ଆପଣ, ଏବେ ମୁଁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଦେଖିବାକୁ କେତେ ସୁନ୍ଦର ଲାଗୁଛି ଆମର ଏଇ ଜଳଖିଆ। ତାପରେ ଏଇ ପିଠାକୁ ଟିକେ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଏଇଠି ମୁଁ ଟିକେ କାଶ୍ମୀରୀ ରେଡ଼୍ ଚିଲିରେ ଟିକେ ସଜେଇ ନେଇଯାଉଛି। ସଜେଇ ସାରିଲା ପରେ ଏବେ ଦେଖନ୍ତୁ, ପିଠା ଆମର ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଆଉ ଆପଣ ଯଦି ଏଇ ପିଠାକୁ ଏହିପରି ବନେଇବେ, ତାହେଲେ ଗୋଟେ ଖାଇଲେ ପେଟ ବି ପୁରିଯିବ ଆଉ ଆପଣଙ୍କୁ ମନ ବି ଭରିବନି। ଏଇଠି ଦେଖନ୍ତୁ, ମୁଁ ତାକୁ କାଟିକି ବି ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ରହିଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଆପଣ ଏଇ ପିଠାକୁ ଏମିତି ବି ଖାଇପାରିବେ। ଏଇ ପିଠାକୁ ଖାଇବା ପାଇଁ କୌଣସି ଚଟଣି କି ତରକାରୀ ଦରକାର ବି ପଡ଼ିବନି କି ଆପଣ ଚାହିଁଲେ ଏମିତି ଟମାଟୋ ସସ୍ ସାଥିରେ ବି ଖାଇପାରିବେ। ଇଏ ବହୁତ ହେଲ୍ଦି ରହିବ, ବହୁତ ଟେଷ୍ଟି ଲାଗିବ ଆଉ ଖାଇବାକୁ ବହୁତ ହି ଭଲ ଲାଗିବ। ଏହିପରି ଏଇ ପିଠାକୁ ଥରେ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଆପଣଙ୍କ ଘରେ ବି ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଏହିପରି ବନେଇବେ ରେସିପିକୁ। ଆଜିର ଏ ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।